ବୋଲ କୈବର୍ତ୍ତ ମହାରାଜ କି ଭଗବାନ ମାଗିଲେ, କହିଲେ ମାଗି ନାବନ କେ ବଟ, ଏ କେଉଟ, ଏ ନାବିକ, ଏ ଧୀବର। ହଁ ହଁ ଠାକୁରେ ଯାଉଛି। ମାଗି ନାମ ଶୁଣ, ଅତି ସରଳ କହିଲେ କେ ବଟ ଆର କେ ବଟ କଣ କଲା? କହେ ତୁହାରି ନା, ମୁଁ ତୁମ ମର୍ମ ଜାଣିଛି। ଲକ୍ଷ୍ମଣ ଯେ ଶୁଣିଗଲେ ମର୍ମ କଥା, ସ୍ତ୍ରୀକୁ ଉଠେଇଲେ, ପକେଇଲେ। କହିଲେ ଆରେ ବ୍ରହ୍ମା ଶମ୍ଭୁ ଏ ବିଧି ହରିହର ତେଇ ଜାନେ ମରମ ତୁମାର। କାଲି ପ୍ରସଙ୍ଗରେ କହିଲେ ବାଲ୍ମୀକି ଆଶ୍ରମ ପ୍ରଭୁ କଣ କହିଲେ? ତେଇ ଜାନେ ପ୍ରଭୁ ମରମ ତୁମାର, ଶମ୍ଭୁ ବିଧି ନ ଛାବନିଆ। ଆପଣ ମର୍ମ ସଂସାର କିଏ ଜାଣିଛି? ଫେର ଅରଣ୍ୟ କାଣ୍ଡରେ କାଲି କହିଲେ ମେ କଛୁ କରିତ ନରିତ ଲୀଳା ଇଏ ମରମ ଏ ଲକ୍ଷ୍ମଣ ନାହିଁ ଜାନା। ସୀତେ ମୁଁ ନର, ମୁଁ ନାରାୟଣ ନର ହେଇଛି, ତୁମେ ଲକ୍ଷ୍ମୀ ସୀତା ହେଇଛ। ଏ ମର୍ମକୁ ଲକ୍ଷ୍ମଣ ବି ଜାଣିବନି। ଅଗ୍ନି ନିବାସ କର, ନକଲି ସୀତା ଆସ, ନକଲି ରାବଣ ଆସି ନେଇ ପଳେଇବ, ହେ କି ନାଇଁ? ତେଣୁ ଏ ଲୀଳାକୁ ଯିଏ ଜାଣିବି, ଇଏ କଣ କଲା? ମୁଁ ଜାଣିଛି ଲୀଳା ମର୍ମ। କଣ ସେ ମର୍ମ? ନା ଛୁଅତ ଶିଲା ଭଇ। ଆପଣ ଆସିଲା ବେଳେ ଗୋଟେ ଶିଳା ନାରୀ ହେଇ ପଡିନଥିଲା, ବୁଝୁଛୁ ନା? ତା ପାଦ ବାଜି ଆପଣ ମୁକ୍ତି ହେଲାନି। ଛୁଅତ ଶିଲା ଭଇ, କେହି କୁଆଡେ ଯିବନି, ପ୍ରସାଦ ଅଛି, ପାଇକି ଯିବ ସାବଧାନ। ରତ୍ନମୁଦ ପ୍ରସାଦ ଅଳ୍ପ ବହୁତ ନ ପାଇବ, କି ନାଇଁ? ବାଣ୍ଟି ନ ପାଇବ। ହଁ, ପ୍ରସାଦ ଏ ଅଛି, ସମସ୍ତେ ପାଇବେ। ଏ ମା, ଏ ବାବା, ଆଜି ପରମାତ୍ମା ପରମେଶ୍ୱର ଜଗନ ନିବାସ କଣ କହିଲେ? ଏ କେଉଟ କହି କୁମାରୀ ମର ଛୁଅତ ଶିଲା ଭଇନା। ଆପଣ ପାଦ ବାଜି ନାରୀ ହେଇଗଲା। ମୋ ଡଙ୍ଗାଟା କୋଉଥିରେ ତିଆରି? ପାଳ ତ କାଠ କଠି ନାହିଁ, କାଠରେ ତିଆରି। କହିଲେ ତରଣୀ ମୁନି ଘରନି ହୋଇ ଯାଇ, ବାଟ ପରଇ ମୋର ନାବ ଉଡ଼ାଇ। ତରଣୀ ଅର୍ଥ ଡଙ୍ଗା, ତରଣୀ ଅର୍ଥ ନୌକା। ଯଦି ଏ ନୌକାଟା ମୁନି କନ୍ୟା ହେଇଗଲା, ସେ ଆଶ୍ରମ ପଳେଇବ। ଡଙ୍ଗା ଏଇ ମୋ ଡଙ୍ଗା ନୌକା ହେଇକି ବା ଋଷି କନ୍ୟା ହେଇକି ଆସିଛି, ସେ ବାବାଜୀ କମଣ୍ଡଳୁ ଜଳ କାଢିବ, ଠୁମ୍ ପକେଇଦବ। ଭୁସ୍କିଣି ମୁଁ କଣ ହେଲି? ପଥର ହେଇଗଲି, ହେ କି ନାଇଁ? ଆଉ ମୁଁ ବଞ୍ଚିବି? ମୋ ଡଙ୍ଗା ଯଦି ମୁନି କନ୍ୟା ହେଇଯିବ। ଏମିତିକା ସଂଯୋଗ ପଦ ଦେଖ। ସେଥିପାଇଁ ରାମଚରିତ ମାନସ ପଢ। ତରଣୀ ମୁନି ଘରନି ହୋଇ ଯାଇ, ବାଟ ପରଇ ମୋର ନାବ ଉଡ଼ାଇ। ମୁଁ କେମିତି ଚଳିବି? ଆଉ କଣ କହିଲେ? ନହି ଜାନ କଛୁ ଔର କବାର। ଏ ପ୍ରଭୁ, ମୁଁ ଗରିବ ଲୋକ, ଗଙ୍ଗାରେ ଜାଲ ଟିକେ ପକା, ଡଙ୍ଗାରେ ଏପଟ ସେପଟ ଦି ତିନି ଥର କରିଦିଏ, ଚାଉଳ କିଲେ, ଏ ଶୁଖିଲା ଲଙ୍କା ଟିକେ, ଆଉ ରାମର ସଜୀବ ଟିକେ, ତେଲ ହେଲେ ହେଲା, ମାଛ ପୁଞ୍ଜେ, ଏଇଆକୁ ମୁଁ ପରିବାର ପୋଷଣ କରେ। ରହିଯା ମୁଁ କଛୁ ଔର କବାର, ଆଉ କିଛି ମୋର ବଞ୍ଚିବାର ପାଥେୟ ନାହିଁ। ନାହିଁ ଜାଣି, ଆଉ କିଛି ଜାଣିନି। ତାହେଲେ କଣ କହୁଛୁ? ନା ଯୋ ପ୍ରଭୁ ପାର ଅବସିତ ଚାହି, ମୋହି ପଦ ପଦୁମ ପଖାରନ ଦେଇ। ବୋଲ ରାମଚନ୍ଦ୍ର କି। ଯୋଉ ଠାକୁରେ, ଯୋଉ ପ୍ରଭୁ ପାର ହେବେ, ମତେ କଣ ପାଦ ଦିଅନ୍ତୁ, ମୁଁ ଧୋଇଦେଲେ ବସେଇକି ନେଇଯିବି। ପାଦ କଥା ଶୁଣି ଲକ୍ଷ୍ମଣ ତୀର ଉଠେଇଦେଲେ। ଆଉ ଏତେ ସାହସ? କହିଲେ, ଏ ଲକ୍ଷ୍ମଣ, କାହିଁ ତୀର ଉଠଉଛ? ବରୁ ତୀର ମାର ଲଖନ ପେ ଜବ ପାୟ ମୋଇ ପଖାରିଓ। ମୁଁ ଦଶରଥର ଶପଥ କରି କହୁଛି, ତୁମେ ତୀରରେ ମାର, କିନ୍ତୁ ମୁଁ ପାଦ ଧୋଇବି। କଣ କରିବି? ଏ ପାଦ ଧୋଇଦେବି, କିନ୍ତୁ ବସେଇବି, ବରଂ ମାରିବି। ଆଉ ତୁମେ ମତେ ଯଦି ମାରିଦେଲେ ତୁମର ଚାରିଟା ଜିନିଷ କ୍ଷତି ହବ, ମୋର ଚାରିଟା ଜିନିଷ ଲାଭ ହବ। ଲକ୍ଷ୍ମଣ ଚାହିଁଲେ, କଣ ତୋର କ୍ଷତି? କହିଲା, କ୍ଷତି ଶୁଣିବା ଲାଭ? କହିଲା, ଲାଭ ଶୁଣେ। କହିଲା, ମରିବି ରାମ ଭାଇ ଲକ୍ଷ୍ମଣ ପାଖରେ, ମରିବି ଗଙ୍ଗା କୂଳରେ, ମରିବି ପ୍ରଭୁଙ୍କ କୂଳରେ, ଆଉ ମରିକି ବୈକୁଣ୍ଠ।
ବୋଲେ ଏତେ ଲାଭ ନା କ୍ଷତି ନା? ମୁଁ ମଲା ପରେ ଧରିତ୍ରୀ, ଆପଣଙ୍କ ଭାଷାରେ ସମ୍ବାଦ, ସମାଜ, ଯେତେ ଖବର କାଗଜ ବାହାରି ପଡ଼ିବ, ନିରୀହ କର୍ଣ୍ଣ କୈବଟ ଲକ୍ଷ୍ମଣ ମାରିଲା। ତାପରେ ମୁଁ ମଲା ପରେ ମୋ ଝିଅ ଦିଟା, ପୁଅ ଦିଟା, ଆପଣଙ୍କ ଭାଷାରେ ତମକୁ କଣ ଡାକିବେ? ଡାଡ ଡାକିବେ। ଏ ତାଙ୍କର ଧରମ ବାପା ହେଇଯିବ। ଲକ୍ଷ୍ମଣ କହିଲେ, ହେ ଏଗୁଡ଼ା ହବନି। କହିଲେ, ଆଉ ସମ୍ଭାଳିବ କିଏ? ଆଉ ମୋ ସ୍ତ୍ରୀ ମଲେ ବିଧବା ହେଇଯିବ, ତାକୁ ଚଳେଇବ, ଜାଲ ଧରିକି ମାଛ ପକେଇବ ଆଉ ଗଙ୍ଗା ଘାଟର ନାବିକ ହବ। ଲକ୍ଷ୍ମଣ କହିଲେ, ମୋର ଯଦି ଏତେ କ୍ଷତି, ତୋର ଏତେ ଲାଭ, ମୋର କଣ ଦରକାର? ମୁଁ ମୋର ଏତେ କ୍ଷତି କିଏ ସହିବ? ବରୁତି ମାର ଲଖନ ପେ ଜବ ପାଏ ମୋହି ପଖାରିଓ। ମୁଁ ପାଦ ଧୋଇବି କଣ ସାର ବୁଝୁଛ ନା? ଗଙ୍ଗାରେ ବସେଇବି।